ବଡ଼ ବସିଛି ଡାଳରେ ଡାଳରେ ତମ।
ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଗୋଟେ ଯେଉଁ ପଛ ବ୍ଲଗ୍ଟା ଏଣ୍ଡ କଲି ଆଉ ଏ ବ୍ଲଗ୍ ଷ୍ଟାର୍ଟ କରିଦେଲି ସକାଳ ନ ହଉଣୁ। ତାର ରିଜନ୍ ହେଲା, ଘରେ ଗୋଟେ ମସ୍ତ ତରକାରୀଟେ ହେଇଛି, ସେଇଟା ଦେଖିବାକୁ ଚାହୁଁଥିଲି। ଏଇ ଦେଖନ୍ତୁ ଆଳୁ ଝୋଳ। ଆଳୁ ଝୋଳ ଯେଉଁ ଭଳିଆ ଦେଖାଯାଉଛି, ମାନେ ପାଟିରୁ ଖାଲି ଟପ୍ ଟପ୍ ହେଇକି ଲାଳ ଗଳି ପଡ଼ୁଛି। ତ ଆଜି ରୁଟି ଆଳୁ ଝୋଳ ଖିଆ ହେବ ଆଉ ଶୁଆ ହେବ, ପୁଣି ଦେଖାହେବ ସକାଳେ। ଏ ଦେଖ, ଇଏ କ'ଣ କସରତ କରୁଛି ଏଠି। ତା ଆଖି ଖାଲି ଜଳୁଛି। କ'ଣ ହଉ ଦେଖ। ମୁଣ୍ଡ ସେ ମୁଣ୍ଡ। ଦେଖ, ଆଖି କେମିତି ଜଳୁଛି। ଏଇ ଏଇ ଦେଖ ରେ। Good morning, good morning, good morning. ଆଉ ଆଜି ଆମ ପାଖରେ ଯିଏ ଗେଷ୍ଟ ତ କହିହେବନି, ଆମ ଷ୍ଟାର କାଷ୍ଟ ଅଛନ୍ତି। ସେ ଆଉ କେହି ନୁହଁ, ସିଏ ହେଲା ଆମ ସୁକୁମାର ଅଙ୍କଲ, ଯିଏକି ଘରକୁ ଯାଇଥିଲେ, ପଳେଇ ଆସିଲେ। ଏବେ ଭାବୁଛି ସୁଟିଂଟା ଜୋରସୋରରେ ଷ୍ଟାର୍ଟ କରିଦେବୁ, ଖାଲି ଅଙ୍କଲ ପରମିସନ୍ ଦେଲେ ହେଲା। ସୋ ଆଜ୍ ୟୁଜୁଆଲ୍ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲିଣି ଦୋକାନରେ। ଆଉ ଆମ ଗହଣରେ ଆଜି ପୁଣି ସେଇ ମଉସା ଫେରି ଆସିଛନ୍ତି, ଯାହାକୁ ଆପଣମାନେ ଦେଖିଥିବେ କେଉଁ ଦୁନିଆରୁ ଆସିଲ ଭିଡ଼ିଓରେ। ଏଇ ଦେଖନ୍ତୁ, ଇଏ ହେଲେ ଆମର ସେ ମଉସା ଲୁଲୁ ବାବୁ। ଲୁଲୁ ବାବୁ ଏଠି ଠିଆ ହେଇକି ମାଟି ପାଖରେ କ'ଣ କରୁଛନ୍ତି ମୁଁ ଜାଣିପାରୁନି। ଆଉ ଏଠି ଆମର କୁକୁଡ଼ା ତାଙ୍କ ପ୍ରତିଦିନର ହାବିଟ୍ ଭଳି ଚରୁଛନ୍ତି। ହଁ, ଆଚ୍ଛା ମଉସା, ତମେ 2 ତାରିଖରେ ଆସିଥିଲ, ଆସିନ, ଏତେ ଦିନ ପରେ ଆସିଲ। ନାଇଁ, ଗପ ନାହିଁ, ଏଇଟା ଆମର ଭଲ ହେଉଛି। ତମ ଘରଟା କେଉଁଠି କହିଲ? କଟକ ପରା? ଗାଁ ପାଟିଆ ସାପ ବାଡ଼ା ମର ପେଡ଼ି ଛଟିଆ, ନା କ'ଣ ମଉସା?
ଖାଇବାକୁ ବାଢ଼ି।
ସବୁ ଖାଇବା ବାହାରକୁ ନିଆହେବ। ଆଉ ଆଜି ଗୋଟେ ଭଲ ସୁଟ୍ କରାଯିବ ବୋଲି ମୁଁ ଆଶା କରୁଛି। ଦେଖାଯାଉ ସୁଟିଂ କେତେ ବାଟ ଯାଉଛି। ଗୋଟେ ଛୋଟ ଭିଡ଼ିଓ ପାଇଁ, ରଜ ଉପରେ ଉପଲକ୍ଷେ ଭିଡ଼ିଓ ପାଇଁ ସୁଟିଂ ହେବ। ମିଷ୍ଟର ମଙ୍ଗୁ ଚ୍ୟାନେଲରେ ଆସିବ। ତା ପୂର୍ବରୁ ଆପଣମାନେ ମିଷ୍ଟର ମଙ୍ଗୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିବେ, ଜଷ୍ଟ ଭିଡ଼ିଓ ପୋଷ୍ଟ କରୁ କରୁ ଯେମିତି ଆପଣମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ଏତିକି ମୋର ରିକ୍ୱେଷ୍ଟ, ଆଉ ରିକ୍ୱେଷ୍ଟକୁ ରଖନ୍ତୁ। ଆଉ ମୁଁ ଏମିତି ଯେଉଁ ଭିଲିଆନ୍ ଚାଲିଲା ଭଳିଆ ମୁଁ କ'ଣ ପାଇଁ ଏଠି କରିଡୋରରେ ଚାଲୁଛି ମୁଁ ଜାଣିପାରୁନି। ଆକାଶ, ଏ ଆକାଶ, ଆଜି ସୁଟ୍ କରିବା ତ? ଆଜି ଆକାଶକୁ ଗୋଟେ ରୋଲ୍ ଦିଆହେବ। ଆକାଶ ହେବ ରଜର ରାଜା। ଆକାଶକୁ ଗୋଟେ ରୋଲ୍ ଦିଆହେଉଛି। ସେ ଭିଡ଼ିଓର ନାଁ ହେଉଛି ରଜର ଆସଲ ବଉଳ ଦୋଳି ଖେଳିବା। ସେଇ ଭିଡ଼ିଓରେ ଆକାଶ ହେଉଛି ରଜର ରାଜା। ଆଉ ସେ ଭିଡ଼ିଓଟି ଆଭେଲେବୁଲ୍ ଅଛି ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ। ଯାଆନ୍ତୁ, ଦେଖନ୍ତୁ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଆଉ କ'ଣ କ'ଣ ରହିଲା, ସବୁ ଜିନିଷ ଯାହା ରହିଲା କରିଦେବେ, ସେୟାର ଫେୟାର ମାରିଦେବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଏଇଠି ମଉସା, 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 କ'ଣ କହିବ ଆମ ଲୋକମାନଙ୍କୁ କୁହ।
କ'ଣ ସବୁ ଶୁଣିବେ?
ହଁ।
ଯୋଉ ଦୋଳିରେ ଖାଇଥିଲା, ଆଜି କାହାକୁ ଖାଇ ନାହିଁ।
ନାଇଁ, ସେଗୁଡ଼ା ନୁହଁ, ଆଉ କ'ଣ କଥା କହୁଛ କୁହ। ଭଲ କଥା କ'ଣ ଗୋଟେ, ଭଲ କଥା, କମେଡ଼ି କଥା। ହଉ, ଏଇଟା କହିଲ, ଯୋଉ ଖାଉଥିଲ ଯେତେବେଳେ ଲାଇନ୍ ପଳେଇଲା, କ'ଣ କହିବ ଲାଇନ୍ ବାଲାଙ୍କୁ? ଏଇଠି କୁହ, ଏଇଠି ଟିକେ କୁହ, ନେଇ କୁହ।
ଏମିତି ଟାଇମ୍ରେ ଲାଇନ୍ କାଟୁଛି ନା, କରିବ କ'ଣ? ବାଡ଼ ଖାଲି ଦରକାର, କେହି ବାଡ଼େଇ ପାରୁନାହାନ୍ତି। ଖାଇବା
ହଁ ପରା, ଲାଇନ୍ ଯୋଉ ଭଳିଆ କଟୁଛି, ମାନେ ଆମକୁ ହଁ।
ଖାଇବା ସରିଲା ଆଜ୍ଞା, ଜାଗା ଲାଇନ୍ ଦେଲାନି, ଆଉ କ'ଣ କହିବ ଲାଇନ୍ ବାଲା?
ଲାଇନ୍ ବାଲାଙ୍କୁ କ'ଣ କହିବ? ଆଉ ଲାଇନ୍ ଯୋଉ ଭଳିଆ କଟୁଛି, ମାନେ ବିଶ୍ୱାସ କରିବେନି, ଲାଗୁନି ଆମେ ଭୁବନେଶ୍ୱରରେ ଅଛୁ ବୋଲି।
ମେଘ ନାହିଁ ପବନ ଲାଇନ୍ କାଟ, ଆଉ କ'ଣ କହିବ? ମନ ଇଚ୍ଛା ଆଉ।
ସେଇଆ।
ରାତିରେ କାଟୁଛି। ଆମର ବିଞ୍ଚଣା ଖଣ୍ଡେ ନାହିଁ ଆଜ୍ଞା, ଆମ କାଗଜରେ ବିଞ୍ଚା ହେଉଛି।
ଏମିତି ହେଉଛି କଥା।
କହିଲେ ସବୁ ଶୁଣିବେ?
ହଁ, ମଉସା କାଗଜରେ ବିଞ୍ଚି ହେଉଛନ୍ତି, ଏତେ ମିଛ କଥା।
କାଗଜ ବିଞ୍ଚଣା ଖଣ୍ଡେ ନାହିଁ।
ହଉ, ଆଉ ତାହେଲେ ତମେ 3 ଦିନ ନ ଖାଇକି ବି ରହିଯାଇପାର।
ଏ ବିସ୍କୁଟ ଜଳଖିଆ କାଲି ଖାଇଥିଲି 4ଟା ବ୍ରେଡ଼ ଚପ୍, ପାଉରୁଟିର ବ୍ରେଡ଼ ଚପ୍।
ଏବେ ମଉସା ପଳେଇବେ ଘରକୁ, କହୁଛନ୍ତି ବର୍ଷା ଆସି, ଏ ଯେଉଁ ବର୍ଷା ଆକ୍ଚୁଆଲି ଆଜି କିନ୍ତୁ ବର୍ଷା ହେଉଛି, ଭଲ ହେଉଛି।
ଏ ସାଇଲେଣି। ରଖିଦିଅ ପଇସା।
ଯେଉଁ 2-4 ଦିନ ହେଲା ଖରା ହେଉଛି, କୁହନି କୁହନି। ହଉ, ଯାଅ ଯାଅ।
ତମକୁ ମେ 28 ଦେଇଥିଲେ 5 ଟଙ୍କିଆ କହିଲେ ଯାହା ଦୋକାନ ମଉସା ଦେଉଛନ୍ତି ବୋଲି ନହେଲେ ତମକୁ କ'ଣ ଦିଅନ୍ତେ 45 ଅଛି।
ହଉ। ହଉ, ଯାଅ, ହଉ, ଯାଅ ଯାଅ।
ହଁ, ଏ ଖରା ଯୋଗୁଁ ବାସି ହେଉନି। ମୁଁ କହିଲି, ମୁଁ ତ ବାଟିଲା 2ଟା ମିଲ୍ ଖାଇକି ଦେଇଥାନ୍ତେ, ନାଇଁ ଗୋଟେ ଗୋଟେ ଦେଇଥିଲା ଭଲ।
ହଉ, ଯାଅ।